ଆମେ ଯେଉଁମାନେ ଦର୍ଶକ ବନ୍ଧୁ ଓଡ଼ିଶାରେ ରହୁଛେ, ବରଫର ଥଣ୍ଡାକୁ ହୁଏତ କମ୍ ଅନୁଭବ କରିପାରୁଛେ, କିନ୍ତୁ ଦର୍ଶକ ବନ୍ଧୁ, ଯେଉଁଠି ହିମପାତ ହୁଏ, ବରଫ ବର୍ଷା ହୁଏ, ଯେଉଁଠି -50 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଭିତରେ, -50 ଦର୍ଶକ ବନ୍ଧୁ, ଜୀବନଯାତ୍ରା ଚାଲିଥାଏ, ତାହାକୁ ସହଜରେ ଆମମାନଙ୍କ ପାଇଁ ଅନୁମାନ କରିବା କଷ୍ଟକର। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆପଣ ଅନୁଭବ କରି ନପାରିଲେ ମଧ୍ୟ ମୁଁ ବରଫାବୃତ ସିଆଚିନ୍ର ଏକ କାହାଣୀ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଚାରିଆଡ଼େ ବରଫର ପାହାଡ଼ ଥିବ, ବରଫର ଝଡ଼ ଭିତରେ ଜୀବନ ଅସ୍ତବ୍ୟସ୍ତ ହେଉଥିବ, ଯେଉଁଠି ଅଣ୍ଡାକୁ ଭାଙ୍ଗିବା ପାଇଁ ହାତୁଡ଼ିର ଆବଶ୍ୟକତା ହେଉଥିବ, ସେହିଭଳି ଏକ ଦୁର୍ଗମ ଇଲାକାରେ ମଣିଷକୁ ସତର୍କ ରହିବା ପାଇଁ ପଡ଼ିବ 24 ଘଣ୍ଟା। ଆପଣଙ୍କ ଭିତରେ ଥରେ କଳ୍ପନା କରନ୍ତୁ ଦର୍ଶକ ବନ୍ଧୁ, ଏଭଳି ଏକ ପରିତ୍ୟକ୍ତ ଉପତ୍ୟକା ଯେଉଁଠି ଭାରତର ଯବାନମାନେ ସୀମାକୁ ଜଗି ରହିଛନ୍ତି। ସିଆଚିନ୍ରେ ପ୍ରବଳ ହିମପାତ ଭିତରେ ଥଣ୍ଡାକୁ ସହିବାର କଠୋର ପରୀକ୍ଷା ଏମାନେ ଦେଇଥାନ୍ତି। ଏହି ବରଫାବୃତ ପାହାଡ଼ ଉପରେ, ସିଆଚିନ୍ର ଏହି ପାହାଡ଼ ଉପରେ ଏକ ଅଦ୍ଭୁତ ଘଟଣା ଘଟିଛି ଦର୍ଶକ ବନ୍ଧୁ, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଆଉ ଭାରତୀୟ ଯବାନଙ୍କ କାହାଣୀ ଆପଣଙ୍କୁ ପ୍ରେରଣା ଦେବ। ମୁଁ ଏବେ ଏମିତି ଜଣେ ବୀର ଯବାନଙ୍କ କାହାଣୀ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି, ଯିଏ 38 ବର୍ଷ ତଳେ, 38 ବର୍ଷ ତଳେ ଦର୍ଶକ ବନ୍ଧୁ, ଦେଶ ପାଇଁ ସିଆଚିନ୍ରେ ଶହୀଦ ହୋଇଯାଇଥିଲେ। ଦେଶ ପାଇଁ ସିଆଚିନ୍ରେ ଶହୀଦ ହୋଇଯାଇଥିଲେ। ବୀର ଯବାନ ଜଣକ ଦେଶକୁ ସୁରକ୍ଷା ଦେଉ ଦେଉ ଦେଶର ସବୁଠାରୁ ବିପଦପୂର୍ଣ୍ଣ ଆଉ ଉଚ୍ଚ ଶୃଙ୍ଗରେ ଥିବା ଯୁଦ୍ଧକ୍ଷେତ୍ର ସିଆଚିନ୍ରେ ଶହୀଦ ହୋଇଯାଇଥିଲେ। ଶହୀଦ ହେବା ପରେ ତାଙ୍କ ମର ଶରୀର ସେବେଠାରୁ ଆଜି ପର୍ଯ୍ୟନ୍ତ ବରଫ ତଳେ ରହିଥିଲା। ଦୀର୍ଘ ବର୍ଷ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନଥିଲା। ପତ୍ନୀ ଆଉ ପରିବାରର ଅନ୍ୟ ଲୋକମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ବି ତାଙ୍କର କୌଣସି ଖୋଜ ଖବର ନଥିଲା। କିନ୍ତୁ ଏବେ ତାଙ୍କ ପାର୍ଥିବ ଶରୀରକୁ ଠାବ କରାଯିବା ସହ ଉଦ୍ଧାର କରାଯାଇଛି ଆଉ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସେହି ବୀରଙ୍କର ନାଁ ହେଉଛି ଲାନ୍ସ ନାୟକ ଚନ୍ଦ୍ରଶେଖର ହରବୋଲା। 1984 ମସିହାରେ ପାକିସ୍ତାନ ବିରୋଧରେ ଚାଲିଥିବା ଅପରେସନ ମେଘଦୂତରେ ସାମିଲ ଥିବା ଚନ୍ଦ୍ରଶେଖର ଏକ ବରଫ ଝଡ଼ରେ ଫସି ଯାଇଥିଲେ ଆଉ ଶହୀଦ ହୋଇଯାଇଥିଲେ। ତାଙ୍କ ପାର୍ଥିବ ଶରୀର ମିଳିନଥିବାରୁ ଭାରତୀୟ ସେନା ପକ୍ଷରୁ ତାଙ୍କୁ ଖୋଜା ଯାଇଥିଲା, ହେଲେ ତାଙ୍କର କୌଣସି ପତ୍ତା ମିଳିନଥିଲା। ଶେଷରେ ସେନା ପକ୍ଷରୁ ତାଙ୍କୁ ଶହୀଦ ଘୋଷଣା କରାଯାଇଥିଲା। କିନ୍ତୁ ଦେଶ ଯେତେବେଳେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳୁଥିଲା, ସେତିକି ବେଳେ ଗତ 13 ତାରିଖରେ ଭାରତୀୟ ସେନା ପକ୍ଷରୁ ସିଆଚିନ୍ରେ ଚାଲିଥିବା ସର୍ଚ୍ଚ ଅପରେସନ ସମୟରେ ତାଙ୍କ ମର ଶରୀର ମିଳିଥିଲା। ବରଫ ଭିତରେ ଥିବା ଏକ ପୁରୁଣା ବଙ୍କର ଭିତରେ ପଡ଼ି ରହିଥିଲା ଚନ୍ଦ୍ରଶେଖରଙ୍କର ପାର୍ଥିବ ଶରୀର। ଚନ୍ଦ୍ରଶେଖରଙ୍କର ବ୍ୟାଚ୍ ନମ୍ବରରୁ ତାଙ୍କୁ ଚିହ୍ନଟ କରିଥିଲେ ସର୍ଚ୍ଚ ଅପରେସନରେ ଯାଇଥିବା ଯବାନମାନେ। ଚିହ୍ନଟ ପରେ ଚନ୍ଦ୍ରଶେଖରଙ୍କର ପାର୍ଥିବ ଶରୀରକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା ଆଉ ମର ଶରୀର ଗାଁରେ ପହଞ୍ଚିବା ପରେ ତାଙ୍କର ଶେଷକୃତ୍ୟ କରାଯାଇଛି। ସିଆଚିନ୍ର ଏହି ବୀରଙ୍କ କାହାଣୀ ଆମକୁ ପ୍ରେରଣା ଦିଏ ଏବଂ ଆମ ସେନାବାହିନୀର ତ୍ୟାଗ ଯାହା ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିଥାଏ। ଦର୍ଶକ ବନ୍ଧୁ, ମୋ ସହିତ ପୂର୍ବତନ ସେନାଧିକାରୀ ଶ୍ରୀଯୁକ୍ତ ପି.ସି. ପଟ୍ଟନାୟକ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ ଆମକୁ ସିଆଚିନ୍ର କାହାଣୀ କହିବେ, କେଉଁଭଳି ପରିସ୍ଥିତିରେ ସିଆଚିନ୍ରେ ଯବାନମାନେ ଥାଆନ୍ତି ଏବଂ ସେଠାକାର ପରିସ୍ଥିତି କ'ଣ, ପାହାଡ଼ ଉପରେ ବା ଏଇଭଳି ଏକ ବିପଦପୂର୍ଣ୍ଣ ସ୍ଥାନରେ କିଭଳି ଯବାନମାନେ ପ୍ରହରା ଦେଇଥାନ୍ତି ଆଉ 38 ବର୍ଷ ତଳେ ଘଟିଥିବା ଏହି ଘଟଣା ସେନା ପାଇଁ କି ବାର୍ତ୍ତା ରଖୁଛି ଏବଂ ଦେଶ ପାଇଁ କି ବାର୍ତ୍ତା ରଖୁଛି, ତାର ପୁରା କାହାଣୀ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ଠାରୁ ଶୁଣିବା। ଶ୍ରୀଯୁକ୍ତ ପଟ୍ଟନାୟକ ତାଙ୍କ କ୍ୟାରିୟରରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଏହିଭଳି କାମ କରିଛନ୍ତି। ସେନାବାହିନୀର ଜଣେ ପଦସ୍ଥ ଅଫିସର ଭାବରେ ନିଜର ଦାୟିତ୍ୱ ନିଭେଇଛନ୍ତି। ମୁଁ ସ୍ୱାଗତ କରିବି ଶ୍ରୀଯୁକ୍ତ ପି.ସି. ପଟ୍ଟନାୟକଙ୍କୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଶୁଣିପାରୁଛନ୍ତି?
ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ପାଖକୁ ଆମେ ଯିବା ଖୁବ୍ ଶୀଘ୍ର। ଶ୍ରୀଯୁକ୍ତ ପଟ୍ଟନାୟକ, ଶୁଣିପାରୁଛନ୍ତି?
ହଁ, ଟେକ୍ନିକାଲ ମିଷ୍ଟେକ୍ ଅଛି। ମନୋରଞ୍ଜନ ବାବୁ, ନମସ୍କାର। ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଚ୍ଛା, ଏଇଟା ଯୋଉ ଘଟଣା ହେଲା, ଆପଣ ତ ସବୁ କହିସାରିଛନ୍ତି, କେବଳ ମୁଁ ଦିଟା ବିଷୟ କହିବି। ଏଇଟା ଟାଇମିଂ 1984, ଯେତେବେଳେ ସିଆଚିନ୍ ସବୁଠୁ ପୃଥିବୀର ବଡ ଡିଫିକଲ୍ଟ ଆଉ ସବୁଠୁ ଉଚ୍ଚା ବ୍ୟାଟଲ ଫିଲ୍ଡ ବୋଲି ଜଣା ପଡିଲା। ଆଣ୍ଡ ସେତେବେଳେ ଜଣେ ପାକିସ୍ତାନୀ ମାନେ ତାକୁ ଅକ୍ତିଆର କରିଥିଲେ। ତା ପୂର୍ବରୁ ଏଇଟା କିଏ ନଥିଲେ ସିଆଚିନରେ। ପାକିସ୍ତାନୀ ମାନେ ଆସିବେ ଜଣା ପଡିଲା। ତ ଆମର ପ୍ରଥମ ପେଟ୍ରୋଲ ପାର୍ଟି ଯାଇଥିଲା, ସେଥିରେ ପାଞ୍ଚ ଜଣ ଯାଇଥିଲେ, 19 କୁମାଉର। ସେଇଥିରେ ଇଏ ଚନ୍ଦ୍ରଶେଖର ଥିଲେ ଜଣେ, ଯାହାର ପାଞ୍ଚ ଜଣ ପତା ନଥିଲା କଣ ହେଲେ। ସେମାନେ ଗୋଟେ ଆଭାଲାଞ୍ଚରେ ପଡିଯାଇଥିଲେ। ଦେଖନ୍ତୁ, ସିଆଚିନ୍ ଗୋଟେ ଜାଗା, ଶତ୍ରୁ ଯେତିକି ଆମ ଦୁଶ୍ମନ, କ୍ଲାଇମେଟ ଆଣ୍ଡ ସେ ପରିସ୍ଥିତି, ସେଥିରେ ବେଶୀ ପ୍ରୋବ୍ଲେମ ହୁଏ। ଆଣ୍ଡ ଆପଣ ଜାଣିଛନ୍ତି, 1984-85ରେ ଆମର ଯୋଉ ବାନା ସିଂ ବାନା ଟପ୍ ଅକୁପାଇ କଲା ପରେ ଯେ ପରମବୀର ଚକ୍ର ପାଇଥିଲେ, ସେ ଅପରେସନ କରିଥିଲେ। ତାପରେ ସିଆଚିନ୍ ଧୀରେ ଧୀରେ ଭାରତର ଅକ୍ତିଆରରେ ଆସିଲା, ତାପରେ ପୁରା ଅକ୍ତିଆରରେ ଆସିଗଲା। ଆଉ ଏବେ ବି ସବୁବେଳେ ପାକିସ୍ତାନ କଣ୍ଡିସନ ରଖିଛି, ସିଆଚିନ୍ରୁ ଆପଣ ହଟେଇ ଦିଅନ୍ତୁ ଆମକୁ, ଯୋଉଟା ଭାରତ କେବେ କରିବାକୁ ଚାହେଁନି, କରେନି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କେବେ ସିଆଚିନ୍ ଯାଇଛନ୍ତି?
ହଁ ଆଜ୍ଞା, ମୁଁ ଯାଇଛି, ସିଆଚିନ୍ ବେସ୍ ଯାଇଛି। ଆମର ଆର୍ଟିଲେରୀରେ 90 ଡେଜ୍ ପର୍ଯ୍ୟନ୍ତ ଯାଆନ୍ତି, କେବଳ 90 ଦିନ ପର୍ଯ୍ୟନ୍ତ ଯାଆନ୍ତି।
କେମିତି କ୍ଲାଇମେଟ ସେଠି?
କିନ୍ତୁ
ବରଫ ଭିତରେ କଣ କେମିତି ଜୀବନ କଟେ ସେଠି ଯବାନ ମାନଙ୍କର, ସେ ସମ୍ପର୍କରେ ଟିକେ ସମ୍ୟକ ସୂଚନା ଦେବେ କି?
କହିଲି ପରା, ଦେଖନ୍ତୁ, ସେଠି ଅକ୍ସିଜେନ ଲେଭେଲ ବହୁତ କମ। ସେଠି ଆପଣ ଅଳ୍ପ ସମୟ ଚାଲିଲେ ବି ଇଏ ଲାଗିବ। ତାକୁ ଆକ୍ଲିମାଟାଇଜେସନ ଟ୍ରେନିଂ କରିକି ଯାଉ ଯାଉ ଯଦି 3 ମାସ ଯାଇଥିବେ, ସେଠି ଉପରେ ମାସେ ରହିଲେ ବି ଇଏ। ଆଉ ସେଠି କୌଣସି କମ୍ୟୁନିକେସନ ନାହିଁ। ସେଠି ବେଳେ ବେଳେ ରାସ୍ତା ଚଲା ଦଉଡ଼ିରେ ବାନ୍ଧିକି ଜଣେ ଦି ଜଣଙ୍କୁ, ତା ଜଣେ ଆଭାଲାଞ୍ଚରେ ପଡିଗଲା। ଆଭାଲାଞ୍ଚ ଜାଣିଛନ୍ତି ତ ନା? ପାହାଡର କେତେ ଡିଫରେଣ୍ଟ ଡିଫରେଣ୍ଟ ଟର୍ମିନୋଲୋଜି ଅଛି। ଆଭାଲାଞ୍ଚ ହେଲା ଯଦି ଆପଣଙ୍କୁ ଗୋଟେ ପାହାଡ, ବଡ ପାହାଡ ଖସି ଆସିଲା, ସିମିଲାର କ୍ରିଭାସେସ୍ ହଉଛି ଦିଟା ପାହାଡ ଭିତରେ ଫାଟ ବାହାରିଲା, ସେଇ ଫାଟ କେତେ ତଳକୁ ଯେ ଆପଣଙ୍କୁ ଟାଣି ନେବ ଜଣା ନାହିଁ। କିନ୍ତୁ ସେଇଥିରୁ ବଞ୍ଚିକି କେବଳ ଆପଣ ଯଦି ମାସେ ବି ବଞ୍ଚିକି ଆସିଲେ, ସେଇଟା ବି ଗୋଟେ ବଡ ଆଚିଭମେଣ୍ଟ ଆପଣଙ୍କର। ଆଉ ଏତେ -50 ଡିଗ୍ରୀ ଟେମ୍ପରେଚରରେ ଗୋଟେ ଲୋକଟା ବି 100 ବର୍ଷ ପର୍ଯ୍ୟନ୍ତ ତା ବଡିଟା ବି ସତେଜ ରହିପାରିବ ମରିଲା ପରେ ବି। ସେଇଟା ବଡ ଜିନିଷ ନୁହେଁ। ମିଳିଲା, ସବୁ ପରିବାର ଗୋଟେ ଆଶା ଥାଏ କି ଆମର ଯିଏ ଘରର ସଦସ୍ୟ ତାକୁ ଆମେ ଦେଖିବୁ, ତା ମୃତଦେହ ଦେଖିବୁ, ଶେଷ ଦର୍ଶନ କରିବୁ। ସେଇ ଜିନିଷଟା ହେଲା, ତେଣୁ ସେଇଟା ବଡ ଖୁସିର ବିଷୟ।
ସେ ତ ପଟ୍ଟନାୟକ, ଏ ସିଆଚିନ୍ ଗୋଟେ ବରଫାବୃତ ଅଞ୍ଚଳ, ଚାରିଆଡ଼େ କେବଳ ବରଫ, ତା ଭିତରେ କେମିତି ଶତ୍ରୁର ଭୟ ହେଇଛି ଏବଂ ସେଠି ସେଭଳି କିଛି ଏନକାଉଣ୍ଟର ହୁଏ କି ପାକିସ୍ତାନ ସେନାଙ୍କ ସହିତ? ତା ଉପରେ କିଛି ସେଭଳି ଯୁଦ୍ଧ ଲଢ଼ିବା ପାଇଁ କେବେ ପଡ଼ିଛି କି?
ହଁ, ସେଠି ଯେତେବେଳେ ଆପଣ 1984ରେ ବନା ଟପ୍ ଯିଏ ଅକୁପାଇ କରିଥିଲେ ଆପଣ, ଆମର ନାୟବ ସୁବେଦାର ବନା ସିଂ ସେତେବେଳେ, ତାପରେ ଅନରାରୀ କ୍ୟାପ୍ଟେନ ବନା ସିଂ। ଆଉ ସେଠି ଆମର ଜଣେ ଗୋଟେ ପରମବୀର ଚକ୍ର, ଦିଟା ମହାବୀର ଚକ୍ର, ଆଉ କେତେଗୁଡ଼ା ସେନା ମେଡାଲ ମିଳିଥିଲା। ସେମାନେ ପୁରା ଆପଣ ପୁରା ଭର୍ଟିକାଲ ଟପ୍, ଯୋଉଟା ପୁରା ଭର୍ଟିକାଲ ଟପ୍ କୁ ବରଫରେ ଚଢିକି ତାଙ୍କୁ ସରପ୍ରାଇଜ ଦେଇଥିଲେ। ଦେଇକି ସେମାନଙ୍କୁ ଯାଇକି ନିଜ ରାଇଫଲରେ ମାରିଥିଲେ, ମାରି ସେମାନେ ଖାଲି କରିଥିଲେ। ତାପରେ ଏବେ ଯୋଉ ଲଢେଇ ହଉଛି ସେଟା ମୋଟରରେ, ମୋଟର କିମ୍ବା ଆର୍ଟିଲେରୀ ଫାୟାର ହଉଛି, କାରଣ ଆଉ ସେମାନେ ଦୂରରେ ଆର୍ଟିଲେରୀ ଫାୟାର କରୁଛନ୍ତି, ସେଇଟା ବି ଜଗିବାକୁ ପଡୁଛି। ପ୍ଲସ୍ ଶୀତରୁ ବଞ୍ଚିବାକୁ ପଡିବ, ଲୋ ଅକ୍ସିଜେନ ବଞ୍ଚିବାକୁ ପଡିବ, ଶୀତରେ ହେଲେ ବିଭିନ୍ନ ପ୍ରକାର ବିମାରୀ ଅଛି, ସେଇଥିରୁ ବଞ୍ଚିବାକୁ ପଡିବ।
ତ
ବେଳେ ବେଳେ ଖାଇବା ବି ସେଠି ଖାଇବା ହଜମ ହୁଏନି। ସେଠି ଜିନିଷଟା ପହଞ୍ଚିବାକୁ ଗୋଟେ ହେଲିକପ୍ଟର ବେଳେ ବେଳେ ମାତ୍ର ଗୋଟିଏ ଜରିକାନ ନେଇକି ସେଠି ପଠେଇବ। ଆପଣଙ୍କର ଚିଠିଠୁ ନେଇକି ଯଦି କିଛି ଚୋଟ ଲାଗିଲା, ସବୁଟା ହେଲିକପ୍ଟର ଉପରେ, ଏୟାର ଉପରେ ଡିପେଣ୍ଡ କରୁଛି।
ହଁ, ତ ଶ୍ରୀଯୁକ୍ତ ପଟ୍ଟନାୟକ, ସେଠି କେତେ ଦିନ ଜଣେ ଲଗାତାର ଡ୍ୟୁଟି କରିପାରିବେ ଜଣେ ଯବାନ?
ସେ ଲିମିଟ ଅଛି, 90 ଡେଜ ଅଧିକା କରିପାରିବି।
90 ଦିନ ପର୍ଯ୍ୟନ୍ତ?
ଆଜ୍ଞା।
ତ ମୁଁ ଜାଣିବା ପାଇଁ ଚାହିଁବି, ଏ 90 ଦିନ ଭିତରେ ଗୋଟେ ଅସ୍ୱାଭାବିକ ପରିସ୍ଥିତିରେ ଯବାନ ମାନେ କେମିତି ରହନ୍ତି? କେତେ ଲୋକ ଜୀବନ ନେଇ ଫେରନ୍ତି ନା ଅଧିକାଂଶ ଯବାନଙ୍କର ମୃତ୍ୟୁ ହୋଇଯାଏ ସେଠି?
ନାଇଁ, ବହୁତ ଫେରନ୍ତି। ଆମ ମିଲିଟାରୀର ଟ୍ରେନିଂ ଏମିତି କି ସବୁବେଳେ ଏମ୍ ହଉଛି ସମସ୍ତଙ୍କୁ ଯେମିତି ବଞ୍ଚେଇକି ରଖିବା ଆଉ ଠିକ ଯୋଉ ଏମ୍ ପାଇଁ ଯାଇଛେ ସେଇ ଏମ୍ଟା ଆଚିଭ୍ କରିବା। ଏଇଟା ହଉଛି ମିଲିଟାରୀ ଟ୍ରେନିଂର ମୂଳଦୁଆ। ସେ ଆକ୍ଲିମାଟାଇଜେସନରେ ପ୍ରତି ଷ୍ଟେପ୍ ଟ୍ରେନିଂ କରାଯାଏ। କିନ୍ତୁ କେତେବେଳେ ଆପଣଙ୍କୁ କେତେବେଳେ ଅନ୍ୟ ଜିନିଷ ଆସିଲା ଯୋଉଟା ଆପଣ ଭାବି ପାରୁନଥିବେ, ସଡନଲି ଆପଣ ଯାଉଥିବେ, ବରଫରେ ମଝିରେ ଗୋଟେ ବଡ ଗାତ ପଡିଗଲା ଯୋଉଠି ଟାଣି ନେବ ଆପଣ, ତଥାପି ତାକୁ ବଞ୍ଚିବାକୁ ଦଉଡ଼ି ବନ୍ଧା ଯାଇଥାଏ। ସେମିତି ଆଭାଲାଞ୍ଚ କୋଉଠି ଆସିଲା, ଆପଣ ଯାଉଛନ୍ତି, ବରଫର ବନ୍ୟା ଯେମିତି ମାଡି ଆସିଲା, ଉପରୁ ଖସି ଆସିଲା ବରଫ ବଡ ବଡ, ସେଇଗୁଡାରେ ଆପଣ କିଛି କରିପାରିବେନି ଯୋଉଠି ସେଇଭଳିଆ କିଛି ହୁଏ। ଯେମିତି ଏଭରେଷ୍ଟ ଚଢିଲା ବେଳେ ଲୋକଙ୍କର ଆକ୍ସିଡେଣ୍ଟ ହଉଛି, ଗୋଡ ନ ଖସି ବି କିଛି ନା କିଛି ହଉଛି, ଏଇଟା ସେମିତି। କିନ୍ତୁ ଚେଷ୍ଟା କରାଯାଏ ଭାରତ ସେନା ଟ୍ରେନିଂ 100%, 95% ବଞ୍ଚିକି ଆସନ୍ତି।
95%। ଯେଉଁମାନଙ୍କର ମୃତ୍ୟୁ ହୁଏ, କୋଉ କାରଣରୁ ମୃତ୍ୟୁ ହୁଏ ଶ୍ରୀଯୁକ୍ତ ପଟ୍ଟନାୟକ?
ମୋଷ୍ଟଲି ଏବେ କ୍ଲାଇମେଟ ଯୋଗୁ ହୁଏ। ଶୀତ ଜାତୀୟ ବିଭିନ୍ନ ବିମାରୀ ଅଛି, ଆଉ ଯାଉ ଯାଉ ଆକ୍ସିଡେଣ୍ଟ ଅଛି, ବରଫ ଭିତରେ ଆକ୍ସିଡେଣ୍ଟ ଅଛି ଚଢିଲା ବେଳେ, ଏଇ ଆଭାଲାଞ୍ଚ ହୁଏ, କିଏ କ୍ରିଭାସେସ୍ ଭିତରେ ପଡିଯାଆନ୍ତି। ଆଉ କେବେ କେବେ ପାଦରେ ଆପଣଙ୍କ ପଲମୋନାରୀ ଡିଜିଜ ହେଇଯାଏ କିମ୍ବା କାହାର ହାର୍ଟ ଆଟାକ୍ ବି ହେଇଯାଏ। ଏଇଥିରୁ କେତେ ଲୋକ ଶହୀଦ ହୁଅନ୍ତି।
ହଁ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର 90 ଦିନର ଯେଉଁ ଏକ୍ସପିରିଏନ୍ସ ସିଆଚିନରେ, କିଛି ଏମିତି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି କି? ଆମ ଦର୍ଶକମାନଙ୍କୁ ସେ ସମ୍ପର୍କରେ ସୂଚନା ଦେବେ?
ନାଇଁ, ଦେଖୁ, ଏବେ ଲାଇଫ ସେତେବେଳେ ଲାଇଫ ଅଲଗା। Life is very difficult and ଯେତେ ବି କମ୍ପେନସେସନ ମିଳିଲେ ଆପଣ ଗୋଟେ ଯିଏ ସେ ଟାଇମ ଲଗେଇକି ଆସିଛି, ତାକୁ ଆପଣ ଯେତେ ବି କମ୍ପେନସେସନ ଦେବେ ସେତିକି କମ୍। ଆଉ ଆପଣ ସରପ୍ରାଇଜ ହେବେ, ଆମର ସିଆଚିନରେ ଯେତିକି ଯବାନଟେ ମିଳୁଛି, ଏଠି ସିଭିଲ ସର୍ଭିସରେ ଶିଲଂରେ ମିଶିକି ତାଠୁ ଅଧିକା ପଇସା ମିଳୁଛି, ମାନେ ଭଲ ଜାଗାରେ ରହିକି। ତ ଆମେ ମାନେ ଯବାନ ମାନଙ୍କୁ କେବେ ଅଧିକା ଦେଇପାରୁନୁ, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କେବେ ଦେଇନି ଭଲ ଭାବରେ।
ହଁ, ତ ମୁଁ ଜାଣିବା ପାଇଁ ଚାହିଁବି ଯେ କେତେ ଯବାନ ଅଛନ୍ତି ସିଆଚିନରେ ଏଇଭଳି କଣ୍ଡିସନରେ?
ନାଇଁ, ସେଗୁଡ଼ା ମୁଁ ଆପଣଙ୍କୁ କହିପାରିବିନି ଏ ଚ୍ୟାନେଲରେ ଆଜ୍ଞା, because ସେମାନେ ସବୁ ଲଢେଇ ଲଢୁଛନ୍ତି ପାକିସ୍ତାନ ସାଥିରେ, ସେଇଟା କହିହବନି ଆପଣ।
ଆପଣଙ୍କ ଜୀବନର କିଛି ଅଭିଜ୍ଞତା ସେମିତି ଅଛି କି ସିଆଚିନରେ?
ନାଇଁ, ମୋର କିଛି ଭଲ ଅଭିଜ୍ଞତା ଅଛି, କିଛି ଖରାପ ଅଭିଜ୍ଞତା ସେମିତି ନାହିଁ। କେବଳ କଷ୍ଟ, କ୍ଲାଇମେଟ କଷ୍ଟ।
କ୍ଲାଇମେଟର କଷ୍ଟ।
ହଁ, ବଟ୍ ୟଙ୍ଗ ଅଫିସର ମାନେ ଯାଆନ୍ତି, ଏଇ ଏଜରେ ନୁହଁ, ବିଲୋ 30 ସେତେବେଳେ ଯାଆନ୍ତି।
ଯେଉଁମାନଙ୍କର ବୟସ 30 ତଳେ ଥିବ, ସେଇମାନେ ହିଁ କେବଳ ସେଠିକି ଯାଇପାରିବେ, ସ୍ୱାସ୍ଥ୍ୟ ଭଲ ଥିବ ସମ୍ପୂର୍ଣ୍ଣ ରୂପେ।
ହଁ।
ତ ସେ ତ
ଆପଣ ଯାଇ ବୁଲି ଆସୁନାହାନ୍ତି କେତେବେଳେ। ଆପଣ ସିଆଚିନ୍ ବେସ୍ ପର୍ଯ୍ୟନ୍ତ ଯାଇପାରିବେ। ଯାଇକି ବୁଲିକି ଆସନ୍ତୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ୟା ଉପରେ ସେଭଳି କିଛି ବିପଦ ଅଛି କି, ଯେ ଗୋଟେ ଶତ୍ରୁ ଆକ୍ରମଣର, ଶତ୍ରୁ ଦେଶର ଆକ୍ରମଣର ଭୟ ଅଛି କି ଏ ସିଆଚିନରେ ସବୁବେଳେ?
ଦେଖନ୍ତୁ, ସିଆଚିନ୍ ହେଉଛି ଗୋଟେ ଷ୍ଟ୍ରାଟେଜିକ ଏରିଆ। ଭାରତ, ଚୀନ, ତିବେଟ ଏଇ ସବୁ କଣ୍ଟ୍ରି ଉପରେ ନଜର ରଖୁଛୁ। ଏଇଟା ଯଦି ଆପଣ ସିଆଚିନ୍ ଛାଡ଼ିଦେବେ, ପାକିସ୍ତାନ ଚାଇନାକୁ ଦେଇଦେବ, ଯା ପାକିସ୍ତାନ ନିଜେ ନେଇଯିବ। ନେଲା ପରେ ସେ ସେଠୁ ଯୋଉ ଭିଜୁଆଲ ଡମିନେସନ ଆମ ଏରିଆ ଉପରେ କରିବ, ବହୁତ ଏରିଆ ଉପରେ, ଶହ ଶହ କିଲୋମିଟର ପର୍ଯ୍ୟନ୍ତ ଭିଜୁଆଲ ଡମିନେସନ। ଭିଜୁଆଲ ଡମିନେସନ ଦେଖିବେ ଆପଣ ଜାଣିବେ ଗୋଟେ ମିସାଇଲଟେ ମାରିଲେ କରେକ୍ଟ ଜାଗାରେ ପଡ଼ିଲେ କି ନାହିଁ, ଏଇଭଳିଆ ଜିନିଷ କରିବେ। ଆମର କଣ ମୁଭମେଣ୍ଟ ହଉଛି ସେ ସବୁ ଜାଣିପାରିବେ। ସେଇ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଆମେ ଛାଡ଼ି ପାରିବାନି ତାକୁ।
ତ ନିଶ୍ଚିତ ଭାବରେ ଆମେ ଦେଖୁ ବେଳେବେଳେ ପ୍ରତିରକ୍ଷା ମନ୍ତ୍ରୀ ସେ ଜାଗାକୁ ଯାଉଛନ୍ତି, ପ୍ରଧାନମନ୍ତ୍ରୀ ସେ ଜାଗାକୁ ଯାଉଛନ୍ତି, କିନ୍ତୁ ଆପଣ ଯେଉଁ କାହାଣୀ କହିଲେ ଯେ ଆପଣଙ୍କୁ ଏଭଳି ଏକ ଜାଗାରେ ରହିବା ପାଇଁ ପଡ଼ିବ ଯେଉଁଠି -50 ଡିଗ୍ରୀ ସେଲସିୟସ୍ ହେଉଛି ତାପମାତ୍ରା, ଆଉ ସେଠି ଆପଣଙ୍କୁ 90 ଦିନ ପର୍ଯ୍ୟନ୍ତ ଡ୍ୟୁଟି କରିବା ପାଇଁ ପଡ଼ିବ, ଆଉ ସବୁବେଳେ ବିପଦ ରହିଛି, କେତେବେଳେ ବରଫରେ ଝଡ଼ ହେଇପାରେ, କେତେବେଳେ ଆପଣଙ୍କର ଅକ୍ସିଜେନ୍ ସର୍ଟେଜ୍ ହେଇଯାଇପାରେ, କେତେବେଳେ ଆପଣଙ୍କର ଜୀବନ ଯାଇପାରେ। ଏତେ ଅସୁବିଧା ଭିତରେ ଆମର ଯବାନମାନେ ସିଆଚିନ୍ ଉପରେ ରୁହନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ଯବାନ ଜଣକ ଶହୀଦ ହୋଇଛନ୍ତି, ଯେ ପ୍ରକୃତରେ କ'ଣ ଘଟିଥିବ ବୋଲି ଆପଣ ଭାବୁଛନ୍ତି? 38 ବର୍ଷ ଧରି ତାଙ୍କ ଶବକୁ କାହିଁକି ପାଉନଥିଲା ଭାରତୀୟ ସେନା?
ଆଜ୍ଞା, ଫାର୍ଷ୍ଟଲି ମନୋରଞ୍ଜନ ବାବୁ, ଯୋଉ ନେତାମାନେ କିମ୍ବା ସିଭିଲରେ ଯୋଉମାନେ ଯାଉଛନ୍ତି, ଆର୍ମି ଛଡା ଅନ୍ୟ କିଏ ସିଆଚିନ୍ ଯାଆନ୍ତିନି। ସିଆଚିନ୍ ବେସ୍ ପର୍ଯ୍ୟନ୍ତ ଯାଆନ୍ତି। ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ରକ୍ଷା ମନ୍ତ୍ରୀ ହୁଅନ୍ତୁ କି ଅନ୍ୟ ଯିଏ ହୁଅନ୍ତୁ, ଏନ୍ଏସ୍ ହୁଅନ୍ତୁ, ସିଆଚିନ୍ ବେସ୍ ପର୍ଯ୍ୟନ୍ତ ଯାଇକି ଆସନ୍ତି, ଉପରକୁ କିଏ ଯାଇନାହାନ୍ତି ଆଜି ଯାଏ। ବୁଝିଲେ? ନମ୍ବର ୱାନ୍, ଆପଣ ଏମିତି ସିଆଚିନ୍ ଯାଇଛନ୍ତି, ସିଆଚିନ୍ କିଏ ଜାଣେ? ସିଆଚିନ୍ ବେସ୍ ମାନେ ପାହାଡ଼ଟା ଉପରେ ଯେମିତି ଏଭରେଷ୍ଟ, ଏଭରେଷ୍ଟ ବେସ୍ଟା ତଳେ, ସେଭଳି ଉପରୁ ଚଢି ଯାଇନାହାନ୍ତି କିଏ, ନମ୍ବର ୱାନ୍। ନମ୍ବର ଟୁ, ଏଇ ଯୋଉ ସିପାହୀ ଚନ୍ଦ୍ରଶେଖର, ଲାନ୍ସ ନାୟକ ଚନ୍ଦ୍ରଶେଖର, ତାଙ୍କର ସେ ଶହୀଦ ହେଇଥିଲେ ଗୋଟେ ଆଭାଲାଞ୍ଚ ଯୋଗୁ। ଆଭାଲାଞ୍ଚ ମାନେ ପାହାଡର ଗୋଟେ ବରଫ ପାହାଡ ଖସି ଆସିଥିଲା, ସମସ୍ତଙ୍କୁ ପୋତି ଦେଇଥିଲା। ତ ଆଙ୍କୁ ଏମାନେ ତାର ବି ମିଳିଲାନି ଶବ। ଆଙ୍କର ଏବେ 38 ବର୍ଷ ପରେ ମିଳିଲା, 1984 ମସିହା ମେ ମାସରେ ହେଇଥିଲା ଇଏ।
ତ ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ଗୋଟେ ବିରଳ ଘଟଣା ନିଶ୍ଚିତ ଭାବରେ ଯେ 38 ବର୍ଷ ପରେ ଶବ ମିଳିଲା। ତ ଏତେ ବଡ଼ ପାହାଡ଼ ଅଞ୍ଚଳ କେମିତି ନିର୍ଦ୍ଦିଷ୍ଟ ଭାବରେ ସେଇ ଜାଗାରୁ ମିଳିଲା, କେମିତି ସମ୍ଭବ ହେଇପାରିଲା?
ନାଇଁ, ଶୁଣନ୍ତୁ, ଯେମିତି ଆପଣଙ୍କୁ ସେ ଏଭରେଷ୍ଟରେ ଚଢିଲା ବେଳେ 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 କିଏ 100 ବର୍ଷ ତଳେ ଚଢିଥିଲେ, ମରିଯାଇଥିଲେ, ତାଙ୍କ ଶବ ବେଳେ ବେଳେ ମିଳେ। ତ ଏଇଟା ଏଇଭଳି।
100 ବର୍ଷ ପରେ ବି ଶବ ମିଳିବାର ସମ୍ଭାବନା ଥାଏ।
ପସିବଲ, କିଛି ଅସୁବିଧା ନାହିଁ। ଯୋଉଠି ବାଇଚାନ୍ସ ଆଭାଲାଞ୍ଚରେ କୋଉଠି ବୋହିକି ପଳେଇଥିବ, ଯୋଉଟା ରାସ୍ତା ନାହିଁ, କାଲି ସେଇପଟେ ରାସ୍ତା ଯିବ ତ ମିଳିଯିବ। କ୍ଲାଇମେଟ ଚେଞ୍ଜ ହଉଛି, ଯୋଉଠି ବହୁତ ବରଫ ଜମିଥିଲା ସେଟା ଶୁଖିବାରେ ଲାଗିଛି। ସେଇଭଳି ହଉଛି। ଆଉ ଯୋଉ ଆପଣ ଦେଖିବେ ଗ୍ଲେସିୟର ଗୁଡା କମିବାରେ ଲାଗିଛି। ଯୋଉ ବଡ ଗ୍ଲେସିୟର, ସିଆଚିନ୍ ଗ୍ଲେସିୟର 84 ଯେତେ ଥିଲା, ବର୍ତ୍ତମାନ ତ ସାଇଜ ବହୁତ କମିଗଲାଣି, ତରଳିଗଲାଣି ବରଫ ଗୁଡା।
ନିଶ୍ଚିତ ଭାବରେ ଇଏ ଏକ ବିରଳ ଘଟଣା, 38 ବର୍ଷ ପରେ ଜଣେ ଯବାନଙ୍କର ଶବ ଉଦ୍ଧାର ହେଉଛି ସିଆଚିନ୍ରୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ।